ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆଜି ରାତ୍ରରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଛି। ନାଚ ଗୀତ ସାଙ୍ଗକୁ ଭଜନ ସନ୍ଧ୍ୟା, ରାମ ଲୀଳା ମଧ୍ୟ ହେଉଛି। ନାନା ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ସାଉଣ୍ଡ ଶୋଭାଯାତ୍ରା, ନଗର କୀର୍ତ୍ତନ, ପୁଷ୍ପରେ ସଜେଇ ହୋଇଛି ରାମଙ୍କ ପ୍ରତିମୂର୍ତ୍ତି। ସାରା ବିଶ୍ୱରେ ଆନନ୍ଦ ଉଲ୍ଲାସରେ ପ୍ରଭୁ ରାମଲାଲ ବାବାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଳନ ହେଉଛି। ଏହି ପବିତ୍ର ରାମଲଲା ପ୍ରଭୁଙ୍କ ପ୍ରତିଷ୍ଠା ଦିବସରେ ବ୍ରତ ପାଳନ କରିଛନ୍ତି ପ୍ରତ୍ୟେକ ଶ୍ରୀରାମ ଭକ୍ତ। ପ୍ରତ୍ୟେକ ଶ୍ରୀରାମ ମନ୍ଦିର, ହନୁମାନ ମନ୍ଦିରରେ ହୋମଯଜ୍ଞ, ପ୍ରସାଦ ସେବନ, ପାଣ ରୋଷଣୀ, ଭଗବାନଙ୍କ ପୂଜା, ଜପ ମନ୍ତ୍ର ମଧ୍ୟ ଧୁମଧାମରେ ଚାଲିଛି। ବହୁତ ଖୁସିରେ ଭକ୍ତମାନଙ୍କ ଆଖିରୁ ଅଶ୍ରୁ ଝରୁଛି। ହସି ହସି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ପବିତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ଅଯୋଧ୍ୟା ନଗରୀରେ ପ୍ରତିଷ୍ଠା ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା। ଦୀର୍ଘ ଦଶନ୍ଧି ପରେ, 500 ବର୍ଷ ପରେ, 14 ବର୍ଷ ବନବାସ ଯାଇଥିବା ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ଅଯୋଧ୍ୟା ନଗରୀରେ ପ୍ରତିଷ୍ଠିତ ହେଲେ। ଶୁଭ ମୁହୂର୍ତ୍ତରେ ନିଜ ଜନ୍ମସ୍ଥାନରେ ବିରାଜମାନ ହେଲେ ପ୍ରଭୁ ଶ୍ରୀରାମ। ଶହ ଶହ ବର୍ଷର ଅନ୍ତ ହେଲା। ଦୀର୍ଘ 11 ଦିନର ବ୍ରତ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଖିରୁ ଅଶ୍ରୁ ଝରାଇ ପୂଜାରେ ଜପମନ୍ତ୍ର କରି ଭଗବାନଙ୍କୁ ପ୍ରଣାମ କଲେ। ଦୀର୍ଘ ଦଶନ୍ଧିର ଅନ୍ତ ଘଟିଲା। ପ୍ରଭୁ ଟେଣ୍ଟରେ ରହିବେ ନାହିଁ, ରହିବେ ନିଜର ଜନ୍ମସ୍ଥାନ ଅଯୋଧ୍ୟା ନଗରୀ ଦିବ୍ୟ ମନ୍ଦିରରେ। ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ରୂପ ଦେଖି ଭକ୍ତ ବତ୍ସଳ ବିଭୋର ହେଲେ। ସାରା ଦେଶରେ ଚାଲିଛି ଆନନ୍ଦ ଉଲ୍ଲାସର ଶୁଭ ମୁହୂର୍ତ୍ତ ପ୍ରଭୁ ରାମଙ୍କର। ଆଜି ବିରାଜମାନ ହେଲେ ପ୍ରଭୁ ଶ୍ରୀରାମ। ସମସ୍ତେ କରପତ୍ର ଯୋଡ଼ି ପ୍ରଣିପାତ କଲେ। ସାକାର ହେଲା କୋଟି କୋଟି ଭକ୍ତଙ୍କ ସ୍ୱପ୍ନ। ଅଯୋଧ୍ୟାରେ ସୁନା ବେଶରେ ଝଟକୁଛନ୍ତି ଶ୍ରୀରାମ। ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରୁ ଆଜି ପ୍ରଭୁଙ୍କ ଦର୍ଶନ କଲେ ସମସ୍ତ ଭକ୍ତ। ସବୁ ଶ୍ରୀରାମ ହନୁମାନ ମନ୍ଦିରରେ ଏଲିଡ୍ ସାଉଣ୍ଡ, ଭଜନ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଚାଲିଛି। ଦୀପ ପ୍ରଜ୍ୱଳନ, ଲିଚୁ ଲାଇଟ୍ ଦୀପଦାନ ଚାଲିଛି। ବିଶ୍ୱର ସମସ୍ତ ଭକ୍ତଗଣ ଆଖିରୁ ଅଶ୍ରୁ ଝରୁଛି। ଭଗବାନଙ୍କୁ ଦେଖି ଭକ୍ତ ବିଭୋର ହେଉଛନ୍ତି। ମୁଁ ଆଜି ରାତ୍ରରେ ପ୍ରତ୍ୟେକ ଜାଗାକୁ ଯାଇ ପ୍ରତିକ୍ରିୟା ଆଣିଥିଲି ଭକ୍ତଙ୍କ ଠାରୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଶ୍ରୀରାମଙ୍କ ଭକ୍ତ। ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ହେଲା ନିରଞ୍ଜନ ସାହୁ, ସମସ୍ତେ ଟୁନା ସାର୍ ବୋଲି ଡାକନ୍ତି। ଘର ନୟାଗଡ଼, ଡିଷ୍ଟ୍ରିକ୍ଟ ନୟାଗଡ଼। ଆଉ ଆଜି ଶ୍ରୀରାମ ଜନ୍ମ ପ୍ରତିଷ୍ଠା ଦିବସରେ ମୁଁ ସାରା ବିଶ୍ୱବାସୀଙ୍କୁ ମୋର ଚିର ନମସ୍କାର। ଆଜି ଆମେ ଆସିଅଛୁ ତାଳଚେର NTPC area. ଏଠାରେ ମଧ୍ୟ ଆମେ ପ୍ରଥମେ ଯାତ୍ରା କରି ଆସି ବହୁତ ବି ବହୁତ ଶାନ୍ତି ଉପଲବ୍ଧ କରିଛୁ। ଏଠାରେ ଲୋକମାନେ ମଧ୍ୟ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଏଠାର ଶ୍ରୀରାମ ମନ୍ଦିର ବି ବହୁତ କାରୁକାର୍ଯ୍ୟ ହୋଇଛି। ଆମେ ଆସିକି ଏଠି ମଧ୍ୟ ସମସ୍ତେ ଧନ୍ୟ ମନେ କରୁଛୁ। ଯାତ୍ରା ସମ୍ରାଟ ସମସ୍ତ ପିଲାମାନେ ବହୁତ ବି ଖୁସି ଅଛନ୍ତି। ଆଉ ମୁଁ ଆଜ୍ଞା କହିବି କ'ଣ, ଆଜି ଏତେ ବଡ଼ ଦିବସରେ ସାରା ଦେଶବାସୀ, ବିଶ୍ୱବାସୀ ବି ସମସ୍ତେ ବହୁତ ଆନନ୍ଦ ହେଉଛନ୍ତି। କାରଣ ଯିଏ ଦେବଦେବ ନାରାୟଣ, ଯିଏ ଭଗବାନ ବିଷ୍ଣୁ ନାରାୟଣ ଯିଏ, ଆଜି ତାଙ୍କର ଯେତେବେଳେ ଜନ୍ମ ପ୍ରତିଷ୍ଠା ଶ୍ରୀରାମଙ୍କର ହେଉଛି, ସମସ୍ତେ ବହୁତ ଶାନ୍ତି ଅଛନ୍ତି। ଏଠାରେ ବହୁତ ଲୋକ ବି ଗହଳି ଥିଲେ। ଆଉ ଆଜ୍ଞା କ'ଣ କହିବି, ସମସ୍ତେ ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ବି ବାଟ ଯାକ ଆସିଲା ବେଳକୁ ସମସ୍ତେ ଆଜ୍ଞା ଯେତେ ଗାଡ଼ି ଦେଖୁ ସମସ୍ତଙ୍କର ପ୍ରଭୁ ଶ୍ରୀରାମଙ୍କର ଜୟ ଧ୍ୱନି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ଆଜି ଆନନ୍ଦ ଲାଗିଲା, ବହୁତ ଆଜି ଖୁସି ଲାଗିଲା। ତାଳଚେର ଏରିଆ ବି ବହୁତ ସମସ୍ତଙ୍କ ପ୍ରଭୁ ଭକ୍ତ, ସମସ୍ତେ ମଧ୍ୟ ସମସ୍ତଙ୍କ ନାମରେ ସମସ୍ତଙ୍କ ମୁଖରେ ରାମ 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 ରାମ। ସେମାନେ ମହାନ। ଏଇ ଜିନିଷଟା ବି ଆଜ୍ଞା ଆଗରୁ ଯେତେବେଳେ ହେଇନଥିଲା, ଆଜି ପ୍ରଭୁଙ୍କର ଏଇ ଜନ୍ମ ପ୍ରତିଷ୍ଠିତ ହେଇଗଲା, ଏଇଟା ବହୁତ ଆନନ୍ଦ। ସେମାନଙ୍କୁ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ବହୁତ ଅଭିନନ୍ଦନ। ସେମାନେ ବି ଗୋଟେ ଗୋଟେ ମହାପୁରୁଷ, ସେମାନଙ୍କ ଲାଗି ବି ଆଜି ଏଇ କାର୍ଯ୍ୟଟା ସଫଳ ହୋଇଛି। ଆଗରୁ ଯେଉଁ ଜିନିଷଟା ହେଇପାରୁନଥିଲା, ଆଜି ମଧ୍ୟ ଆଜ୍ଞା ଏଇ ଜିନିଷଟା ସଫଳ ହେଇଛି। ସେମାନଙ୍କୁ
ବହୁତ ସଂଖ୍ୟାରେ ଆଜି ଆମର
5000 ଲୋକ।
ଏଠି 5000 ଲୋକ ଆଜି ହେଇଥିଲେ। ଆଚ୍ଛା, ଏଠି କ'ଣ କ'ଣ ଫଙ୍କସନ୍ ହୁଏ କେତେବେଳେ?
ନଦିଆ ଆଉ ଓଡ଼ିଶୀ, ଏଇ ଭୁଲ କରିଦେଲି, ନଦିଆ ଆଉ ନାମ ହେଲା, ସେତିକି ହଉଥିଲା।
ଆଜି ସକାଳୁ କ'ଣ ଶୋଭାଯାତ୍ରା ହୋଇଥିଲା?
ହଁ, ହଉଥିଲେ।
ଶୋଭାଯାତ୍ରା ହେଲା, ପ୍ରସାଦ ସେବନ ହେଲା, ରାତ୍ର କାଳରେ ଭଜନ ସନ୍ଧ୍ୟା ହେଲା, ରାତ୍ରରେ ରାମଲୀଳା ହେଲା।
ହଁ, ସବୁ ହଉଥିଲା। ସବୁ ହଉଥିଲା।
ମାନେ ଜୋରସୋର ଲୋକ ସଂଖ୍ୟା ହେଇଥିଲେ।
ହଉଥିଲା।
ନନ୍ଦପୁର, ନୟାଗଡ଼। ଯାତ୍ରା ସମ୍ରାଟ ପରିବାରର ମୁଁ ସଦସ୍ୟ। ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ। ଆମେ ନୟାଗଡ଼ରୁ ଆସିଛୁ, ବହୁତ ଦୂରରୁ, ତାଳଚେରକୁ ଆସିଛୁ ଆମେ ଆଜି ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବରେ କିଛି ଅଂଶଗ୍ରହଣ କରିବା ପାଇଁକା। ଆମେ ନୟାଗଡ଼ରୁ ଏତେ ଦୂର ଆସିଥିଲୁ କେବଳ ରାମ ନାଟକକୁ ଚାରିଆଡ଼େ ସଂପ୍ରଚାରିତ କରିବା ପାଇଁ, ତାକୁ ଲୋକଲୋଚନକୁ ଆଣିବା ପାଇଁକା ଆମେ ନୟାଗଡ଼ରୁ ଏତେ ଦୂର ଆସିଥିଲୁ। ମନ୍ଦିର ପରିସରରେ ନାଟକ ହେଇଥିବାରୁ ଲୋକ ଶ୍ରଦ୍ଧାଳୁ ଅଧିକ ଥିଲେ, ଭକ୍ତମାନେ ବି ଅଧିକ ଥିଲେ। ଏଠାରେ ଅନ୍ନପ୍ରସାଦର ବହୁତ ମାତ୍ରାରେ ଅନ୍ନପ୍ରସାଦ ପାଇଁକା କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା। ଆମେ ମଧ୍ୟ ସେଠାରେ କିଛି ଅଂଶଗ୍ରହଣ କରିଛୁ, କିଛି ବି ଭାଗ ନେଇଛୁ, କିଛି ବି ଖାଦ୍ୟ ଖାଇଛୁ ଆମେ ବି। ଆଉ ଆମକୁ ଲୋକମାନେ ଏତେ ଦର୍ଶକ ଦେଖି ବି ଆମକୁ ବହୁତ ଖୁସି ଲାଗିଲା ଯେ।